ସୁରାଟ ଫେରନ୍ତା କ୍ବାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଗଲେ ବୋଲି ତାଙ୍କୁ ଗାଳି ମନ୍ଦ କଲ, ନ୍ୟୁଜ୍ରେ ବଜେଇଲ। ଅନୁଭବ ମହାନ୍ତି ଦିଲ୍ଲୀରୁ ଆସିକି କୋଉ କ୍ବାରେଣ୍ଟାଇନ୍ ସେଣ୍ଟରରେ ରହିଲେ, କିଛି ଖବର ଅଛି?
ନାଇଁ ଭାଇ, ସେ ପରା କଳିଙ୍ଗ ଷଣ୍ଢ, ଷଣ୍ଢକୁ କ'ଣ ପକା ଅଛି?
ଧିଆ, ତୁ ଜାଣିନୁ ମୁଁ କିଏ? ତୋ ମାର ଡାଏରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ। କଳିଙ୍ଗ ଷଣ୍ଢ ମୁଁ।
ସେ ପରା କଳିଙ୍ଗ ଷଣ୍ଢ, ଷଣ୍ଢକୁ କ'ଣ ପକା ଅଛି?
ଭାଇ, ଆପଣ ବଡ଼ ବଡ଼ିଆ ଲୋକ ବୋଲି କ'ଣ କ୍ବାରେଣ୍ଟାଇନ୍ ସେଣ୍ଟରରେ ରହିବେନି ନା ଆପଣଙ୍କ ଦେହରେ ଭାତ ଡାଲମା ଯିବନି?
ଭାଇ, ଛୋଟ ହଉ କି ବଡ଼, ନେତା ହଉ କି ମନ୍ତ୍ରୀ ହୁଅ, ଥରେ ସେ ସ୍କୁଲ ଘର ଆଡ଼େ ଯାଇକି ରୁହ, ତାପରେ ଦେଖିବ ସେଟାର ପରିସ୍ଥିତି କ'ଣ ଅଛି।
ଆମେ ଭାଇ କାହା ବିରୋଧରେ କହୁନୁ, ଯୋଉଟା ଠିକ୍ କଥା ଆମେ ସେଇଟା କହୁଛୁ, ଯୋଉଟା ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ ସେଇଟା କହୁଛୁ। ଆପଣ ଯଦି ବଡ଼ ବଡ଼ିଆ ଲୋକ ହେଇକି ନ ରହିବେ, ତାହେଲେ ଆମେ ଛୋଟ ଲୋକଙ୍କୁ କିଏ ବା ପଚାରେ?
ହଁ, ସାଧାରଣ ଲୋକ ବା କ'ଣ କରିବେ? ଭାଇ, ଆମେ କାହା ବିରୋଧରେ କହିନୁ, ଯୋଉଟା ସତ ଆମେ କହିଛୁ। ଜୟ ଜଗନ୍ନାଥ।
ଆବେ ନୋକାଲ ଟୋକା, ଠିଆ ହେଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜିଲା, ତାହେଲେ ସେ କି ଟୋକା?